ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କୁ ବି ଯଦି ଘରେ କୌଣସି ଉନ୍ନତି ହେଉନାହିଁ, କୌଣସି କାର୍ଯ୍ୟ ଅଧାରୁ ରହିଯାଉଛି ଏବଂ ଘରର କୌଣସି ଉନ୍ନତିରେ ବାଧା ଆସୁଛି, ଆପଣ କ'ଣ କରନ୍ତୁ ନା, ଶୁକ୍ଳପକ୍ଷ ଗୁରୁବାର ଦିନ 7 ଖଣ୍ଡ ହଳଦୀ ଏବଂ 7 ମୁଠା ଲୁଣ ତାକୁ ନେଇ କୌଣସି କପଡ଼ାରେ ବାନ୍ଧି ଗୋଟେ ଗିନାରେ ରଖିଦିଅନ୍ତୁ ଘରର ଐଶାନ୍ୟ କୋଣରେ। ଦେଖିବେ, ଏଇ ଉପାୟଟା କରିବା ଦ୍ୱାରା ନିଶ୍ଚିନ୍ତ ଆପଣଙ୍କର ଘରରେ ଉନ୍ନତି ଆସିବ ଏବଂ ଆପଣମାନେ ଖୁସିରେ ରହିବେ। ନିଶ୍ଚିନ୍ତ ଏଇ ଉପାୟଟିକୁ କରନ୍ତୁ। 7 ଖଣ୍ଡ ହଳଦୀ, 7 ମୁଠା ବଡ଼ ଲୁଣ, ଯେଉଁ ବଡ଼ ଲୁଣ ବଜାରରେ ମିଳୁଛି, ତାକୁ ଆଣିକିରି ଆପଣମାନେ କ'ଣ କରନ୍ତୁ ନା, ଗୋଟେ ଲାଲ କପଡ଼ାରେ ଗୁଡ଼େଇ ଗୋଟେ ଗିନାରେ ରଖିଦିଅନ୍ତୁ, ଗୋଟେ କାଚ ପତ୍ରରେ ରଖିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ।